ବିଜେଡିର ବାକି ଥିବା ତିନିଟି ବିଧାନସଭା ଆସନ ଚମ୍ପୁଆ, କେନ୍ଦ୍ରାପଡ଼ା ଓ ବାରିପଦା ଉପରେ ରହିଛି ସମସ୍ତଙ୍କର ନଜର। କିଏ ଏହି ସ୍ଥାନରୁ ହେବ ପ୍ରାର୍ଥୀ ତାହାକୁ ନେଇ ଜାରି ରହିଛି ମାନସ ମନ୍ଥନ। ଅନ୍ୟପଟେ କିଛି ଆସନରେ ଟିକେଟ୍ ଘୋଷଣା ହୋଇଥିଲେ ବି ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ସ୍ଥାନଗୁଡ଼ିକ ହେଲା କାକଟପୁର, ଭଦ୍ରକ ଓ ପାଟକୁରା। ନିକଟରେ ବିଜେପି ଟିକେଟ୍ ପାଇ ଦଳ ଛାଡ଼ିଥିବା ତୁଷାରକାନ୍ତି ବେହେରାଙ୍କୁ ବିଜେଡିରୁ କାକଟପୁର ଆସନରୁ ଟିକେଟ୍ ମିଳିପାରେ। ତେବେ ପୂର୍ବରୁ ଏହି ଆସନରୁ ସୁରଜ ସେଠୀଙ୍କୁ ଟିକେଟ୍ ଦିଆଯାଇଥିଲା। ସେଭଳି ପାଟକୁରା ଆସନରୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ଦିଆଯାଇଥିବା ବେଳେ ତାଙ୍କର ଅସୁସ୍ଥତା କାରଣରୁ କାହାକୁ ମିଳିବ ଟିକେଟ୍ ଏହାକୁ ନେଇ ବର୍ତ୍ତମାନ ବିଜେଡି ଅଙ୍କ କଷା ଆରମ୍ଭ କରିଛି। ହରିହର ଚାନ୍ଦା ପ୍ରତିନିଧି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ହରିହର, ତିନୋଟି ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡିନି। ସେଇ ତିନୋଟି ଆସନରୁ କିଏ ହେବେ ପ୍ରାର୍ଥୀ, କାହାର ପଲ୍ଲା ଭାରି ରହିଛି? ବିଜେଡି ସୁପ୍ରିମୋ ଏନେଇ ବର୍ତ୍ତମାନ ସୁଦ୍ଧା କିଛି ଆଭାସ ଦେଲେଣି କି କାହାକୁ ପ୍ରାର୍ଥୀ କରିପାରନ୍ତି ସେ ତିନୋଟି ବିଧାନସଭା ଆସନରୁ?
ନିଶ୍ଚିତ ଭାବରେ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ବିଜେଡି ତା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ କରିଛି ଏବଂ ଦେଖିବେ ଯଦି ବର୍ତ୍ତମାନ ସୁଦ୍ଧା 144ଟି ବିଧାନସଭା ଏବଂ 21ଟି ଲୋକସଭା ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 3ଟି ବିଧାନସଭା ଘୋଷଣା ହୋଇପାରିନାହିଁ, ଯେଉଁଥିରେ ତୃତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବାକୁ ଅଛି, ଅର୍ଥାତ୍ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଅଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ। ଅର୍ଥାତ୍ ଚମ୍ପୁଆ ଗତଥର ସ୍ୱାଧୀନ ବିଧାୟକ ସନାତନ ମହାକୁଳ ସେଠି ବିଧାୟକ ଭାବରେ ଜିତିଥିଲେ ଏବଂ ପପୁ ପମ୍ପମ୍ ସେଠି ପ୍ରାର୍ଥୀ ହେଇଥିଲେ ବିଜେଡ଼ିରୁ। ତ ସେଠି ବର୍ତ୍ତମାନ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ସେ ନେଇ କସରତ ଏକ ପ୍ରକାର ସରିଛି। ଆଜି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଚମ୍ପୁଆରୁ ଯାହା ବିଜେଡ଼ି ସୂତ୍ରରୁ ଯେଉଁ ସୂଚନା ମିଳୁଛି, ରମଣୀ ନାୟକକୁ ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ଅଛି। ରମଣୀ ନାୟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ତାଙ୍କୁ ସେଠି ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କିଛି ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି, ଯେହେତୁ ବିଜେଡ଼ିର କୁଶ ଆପାଟ ମଧ୍ୟ ସେଠି ଅଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଠିକ୍ ସେଭଳି ଭାବରେ ଯଦି ଦେଖିବେ, ଯଦି ବାରିପଦାକୁ ଯିବେ, ବାରିପଦାରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହେଇନାହିଁ। ବାରିପଦାରେ ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ବାରିପଦାରେ ବର୍ତ୍ତମାନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଅଛନ୍ତି, ବିଜେଡ଼ିର ସେ ବିଧାୟକ, କିନ୍ତୁ ସରୋଜିନୀ ହେମ୍ବ୍ରମ ଯେ ରାଜ୍ୟସଭା ସାଂସଦ ଅଛନ୍ତି, ସେ ବର୍ତ୍ତମାନ ସେଠି ମଧ୍ୟ ଆଶାୟୀ ଅଛନ୍ତି। ଅର୍ଥାତ୍ ଉଭୟଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିଛି, କାହାକୁ ସେଠି ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହେବ ଏବଂ ତାଙ୍କ ଜାଗାରେ କିଛି ନୂଆ ଚେହେରାକୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ। ଠିକ୍ ସେଭଳି ଭାବରେ ଯଦି ଦେଖିବେ କେନ୍ଦ୍ରାପଡ଼ାରେ କିଶୋର ତରାଇ ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ଦଳ ଆଉଥରେ ସେଠି ପ୍ରାର୍ଥୀ କରିନପାରେ। ତାଙ୍କ ଜାଗାରେ ସିପ୍ରା ମଲ୍ଲିକ କିମ୍ବା ନୂଆ ଚେହେରାକୁ ସାମ୍ନାକୁ ଆଣିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ତ ସେଥିପାଇଁ ଅଙ୍କ କଷା ଚାଲିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ଏହାକୁ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଠିକ୍ ସେଭଳି ଭାବରେ ଅନ୍ୟ ଯେଉଁ ତିନିଟି ନିର୍ବାଚନ ମଣ୍ଡଳୀ ଯାହାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଅଛି, ଯେମିତି କାକଟପୁରରେ ଯଦିଓ ଘୋଷଣା ହୋଇଛି, ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ସୁରେନ୍ଦ୍ର ସେଠୀ ବିଧାୟକ ଅଛନ୍ତି, ତାଙ୍କ ନାଁ ଘୋଷଣା ହେଇଛି, କିନ୍ତୁ ତାଙ୍କ ସ୍ଥାନରେ ଗତକାଲି ଯିଏ ବିଜେପିରୁ ଆସିକି ମିଶିଛନ୍ତି ବିଜେଡ଼ିରେ, ତାଙ୍କୁ ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଥିରେ ଯେଉଁ ପ୍ରାର୍ଥୀ ଘୋଷଣାରେ ପରିବର୍ତ୍ତନ ହେଇପାରେ। ଠିକ୍ ସେଭଳି ଭାବେ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହ, ସେ ଅସୁସ୍ଥ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ତ ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଘୋଷଣା ହେଇପାରେ, ତାଙ୍କ ପରିବାର ବା ତାଙ୍କ ଅନ୍ୟ କାହାକୁ ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ଅଛି। ଠିକ୍ ସେଭଳି ଭାବରେ ବର୍ତ୍ତମାନ ଭଦ୍ରକରେ ସଞ୍ଜୀବ ମଲ୍ଲିକକୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଯୁଗଳ ପଟ୍ଟନାୟକକୁ ମଧ୍ୟ ଆଉ ଥରେ ରିକନସିଡର କରିବା ପାଇଁ ଦଳର ସୁପ୍ରିମୋ କହିଥିବା ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ଫାଇନାଲ ହେଇନାହିଁ। କିନ୍ତୁ ଯଦି ଆପଣ ପ୍ରାର୍ଥୀ ତାଲିକାକୁ ସମୀକ୍ଷା କରିବେ, ବର୍ତ୍ତମାନ ସୁଦ୍ଧା 43 ବିଧାୟକଙ୍କର ଟିକଟ କଟିଛି, ଅର୍ଥାତ୍ 118 ବିଧାୟକଙ୍କ ମଧ୍ୟରୁ 43 ବିଧାୟକଙ୍କ ଟିକଟ କଟିଛି। ଏବଂ ଯଦି ଆପଣ ଦେଖିବେ ଯେଉଁ ସାଂସଦମାନେ ଅଛନ୍ତି, 4 ଜଣ ସାଂସଦକୁ ରିପିଟ୍ କରାଯାଇଛି, ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ରବୀନ୍ଦ୍ର ଜେନା ଏବଂ କଳିକେଶ ସିଂଦେଓ, ଏବଂ ବାକି ଅନ୍ୟ ଆସନରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି। ଏବଂ 4 ଜଣ ବିଧାୟକ ସାଂସଦ ଭାବରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ମହେଶ ସାହୁ ପାଲଲହଡ଼ା ବିଧାୟକ, ସେ ଢେଙ୍କାନାଳ ସାଂସଦ ହେଇଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ର ବିଧାୟକ, କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି। ଝରିଗାଁ ବିଧାୟକ ରମେଶ ମାଝୀ, ସେ ନବରଙ୍ଗପୁର ପ୍ରାର୍ଥୀ ହେଇଛନ୍ତି ସାଂସଦ ପ୍ରାର୍ଥୀ, ଏବଂ ସେ ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ବିଧାୟକ, ସେ ଜଗତସିଂହପୁର ପ୍ରାର୍ଥୀ ହେଇଛନ୍ତି। ଏବଂ ଯଦି ମହିଳାମାନଙ୍କ କଥା କହିବେ, ତାହେଲେ ଯେଉଁ 33% ରିଜର୍ଭେସନ୍ କଥା କୁହାଯାଉଥିଲା, 21ଟି ଲୋକସଭାରୁ 7ଟିରେ ମହିଳା ପ୍ରାର୍ଥୀ ହେଇଛନ୍ତି ଏବଂ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା 17 ଜଣ ମହିଳା ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର। ଏହାକୁ ଆପଣ ସମୀକ୍ଷା କଲେ ଏହା ଜଣାପଡ଼ୁଛି। ଅନ୍ୟ ବାହାରେ ଯଦି ଆପଣ ଦେଖିବେ, 5 ଜଣ ରାଜ୍ୟସଭା ସାଂସଦ ଏଥର ପ୍ରାର୍ଥୀ ହେଇଛନ୍ତି, ମଇଦାନରେ ଓହ୍ଲାଇଛନ୍ତି। ସେଥିରେ 2 ଜଣ ବିଧାନସଭା ଲଢ଼ୁଛନ୍ତି, 3 ଜଣ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଅଚ୍ୟୁତ ସାମନ୍ତ ଏବଂ ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଏମାନେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ଏବଂ ସୌମ୍ୟ ପଟ୍ଟନାୟକ, ପ୍ରତାପ ଦେବ ଏମାନେ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି, ଅନୁଭବ ମହାନ୍ତି ଲୋକସଭା ନିର୍ବାଚନ ଲଢ଼ୁଛନ୍ତି।
ଓକେ,
ଏବଂ ଅନ୍ୟ ଦିଗଟି ଯେଉଁ ଦେଖିବେ, ଯେଉଁ ବାପ ପୁଅ ବା ପରିବାର ରାଜନୀତିକୁ ଯଦି ଆପଣ ସମୀକ୍ଷା କରିବେ, ତାହେଲେ ପ୍ରଭାତ ବିଶ୍ୱାଳଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି କଟକ ଚୌଦ୍ୱାରେ ଦେବୀର, ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ବାଙ୍କିରେ।
ସେପଟେ ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ମଧ୍ୟ ମଇଦାନକୁ ଓହ୍ଲାଇଛି ବିଜେଡି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଏପର୍ଯ୍ୟନ୍ତ ଚମ୍ପୁଆ, କେନ୍ଦ୍ରାପଡ଼ା ଓ ବାରିପଦା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ତିନୋଟି ଆସନ ଭଦ୍ରକ, ପାଟକୁରା ଏବଂ କାକଟପୁରରେ ମଧ୍ୟ ବିଜେଡି ପ୍ରାର୍ଥୀ ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି।